ମାଲକାନଗିରି ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଆଗକୁ ପ୍ରବଳ ଗରମ ହେବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ତଥା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରି ତାଙ୍ଗୁଲ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ଆଗାମୀ ଦିନରେ ପ୍ରବଳ ଗରମ ହେବାକୁ ଥିବାବେଳେ ଏନେଇ କିଭଳି ପ୍ରସ୍ତୁତ ରହିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ।
କୁହନ୍ତୁ, ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରିପାରେଟରୀ ମିଟିଂ ଅଛି ଯେଉଁ ହିଟ୍ ୱେଭ୍ ପାଇଁ। ଆଉ ଆମର ମେନଲି ମେଡ଼ିକାଲ ଯେଉଁ ହେଲ୍ଥ ଯେଉଁ କନସର୍ନ ହେବାର ଅଛି, ଟେମ୍ପରେଚର୍ ଯେଉଁ ଆମର ମାଲକାନଗିରିଟା ହିଟ୍ ୱେଭ୍ ଅଧିକା ଟିକେ ହୁଏ ଆଉ ସମର ସିଜନରେ ଆମକୁ ହେଲ୍ଥ ଉପରେ କନସର୍ନ ହେବାର ଅଛି, ଆୱାରନେସ୍ ହେବାର ଅଛି, ଯେମିତି ଖରାରେ ବାହାରିବେନି 11ଟାରୁ 3ଟା ପର୍ଯ୍ୟନ୍ତ।
ତେବେ ମୁଖ୍ୟତଃ ଶ୍ରମିକମାନଙ୍କ କାର୍ଯ୍ୟକ୍ଷେତ୍ରରେ ଓଆରଏସ୍ ଓ ପାଣି ମହଜୁଦ ରଖିବା, ଜଳଛତ୍ର ଖୋଲିବା, ନଳକୂପ ମରାମତି କରିବା ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ଏବଂ ଜଙ୍ଗଲରୁ ନିଆଁକୁ ଆୟତ୍ତ କରିବା ଓ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ କୋଠରୀ ଖୋଲିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।